ପ୍ରବଳ ବନ୍ୟା ଜଳ ମୁଣ୍ଡଳି ନିକଟରେ ଟପିଲା 8 ଲକ୍ଷ କ୍ୟୁସେକ୍। ସନ୍ଧ୍ୟା ସୁଦ୍ଧା 9 ଲକ୍ଷ ଛୁଇଁବା ନେଇ ଆଶଙ୍କା କରାଯାଉଛି। ଆଉ ଏ ବର୍ଷର ସର୍ବାଧିକ ବନ୍ୟା ଜଳ ଆସୁଥିବା ନିୟନ୍ତ୍ରଣ କକ୍ଷର ସୂଚନା ରହିଛି। ତେବେ ମଧ୍ୟମ ଧରଣର ବନ୍ୟା, କଟକ ଏବଂ ପୁରୀ ଜିଲ୍ଲା ପାଇଁ ବନ୍ୟା ବିପଦର ଆଶଙ୍କା ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ 9 ଲକ୍ଷ କ୍ୟୁସେକ୍ ପାଣି ଆସିବ, ଯାହାଫଳରେ ଦିନକ ପରେ ଦୟା ଏବଂ ମହାନଦୀରେ ତଳିଆ ଅଞ୍ଚଳରେ ଛୋଟରୁ ମଧ୍ୟମ ଧରଣର ବନ୍ୟା ଆସିବ। ମହାନଦୀର ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହେବ। ଦୟା ନଦୀ ଫୁଲିବା ଫଳରେ ନିମାପଡ଼ା, କଣାସ, ଗୋପ, ଅସ୍ତରଙ୍ଗ ଅଞ୍ଚଳରେ ବନ୍ୟା ପାଣି ପଶିବ ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ ସୂଚନା ରହିଛି। ବାଲେଶ୍ୱରରେ ଜଳସ୍ତର କମୁଛି, ଏବେ ବନ୍ୟା ସ୍ଥିତି ନିୟନ୍ତ୍ରଣରେ ରହିଛି। ପରିସ୍ଥିତିକୁ ନଜରରେ ରଖି ବିଭାଗୀୟ ଅଧିକାରୀ ଏବଂ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ବୈଠକ କରିଛନ୍ତି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ଲୋକଙ୍କୁ ସ୍ଥାନାନ୍ତର କରିବା ସହିତ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ମଧ୍ୟ କୁହାଯାଇଛି। ଏବେ ବିଭିନ୍ନ ସ୍ଥାନରେ ନଦୀ ଫୁଲୁଛି ଆଉ ବର୍ଷା ମଧ୍ୟ ଯେହେତୁ ଲାଗି ରହିଛି, ଲଘୁଚାପ ଜନିତ ବର୍ଷା କାରଣରୁ ବିଭିନ୍ନ ସ୍ଥାନରେ ନଦୀ ଫୁଲିବା ଫଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ତେଣୁ ଏବେ ପୁରୀ ଜିଲ୍ଲାକୁ ମଧ୍ୟ ସେହି ବନ୍ୟାର ଭୟ ରହିଛି, ଯାହାକୁ ନେଇକି ପୂର୍ବରୁ ମଧ୍ୟ ସତର୍କ କରାଯାଇଛି, ଲୋକଙ୍କୁ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଛି। ଆଉ ବନ୍ୟା ଜଳ ମୁଣ୍ଡଳିରେ ମଧ୍ୟ ପହଞ୍ଚିବ। ଲଗାଣ ବର୍ଷା ଆଉ ବନ୍ୟାରେ ରାଜ୍ୟ ବେହାଲ ହୋଇଛି। ତେବେ ଉତ୍ତର ଓଡ଼ିଶାର ପ୍ରମୁଖ ନଦୀମାନଙ୍କରେ ଜଳସ୍ତର ହ୍ରାସ ପାଉଥିବା ବେଳେ ମହାନଦୀର ଜଳସ୍ତର କିନ୍ତୁ ବଢ଼ିବାରେ ଲାଗିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଏଭଳି ସ୍ଥିତିରେ ତଳମୁଣ୍ଡରେ ସ୍ଥିତି ମଧ୍ୟ ସଙ୍ଗୀନ ହୋଇପାରେ। ଲଗାଣ ବର୍ଷା ଆଉ ବନ୍ୟାରେ ରାଜ୍ୟର ସ୍ଥିତି ସମ୍ପୂର୍ଣ୍ଣ ବେହାଲ। ରାଜ୍ୟରେ ଲଗାଣ ବର୍ଷା, ହୀରାକୁଦ ଗେଟ୍ ଖୋଲିବା ପରେ ମୁଣ୍ଡଳି ନିକଟରେ ମହାନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ସକାଳୁ ପାଣି କମୁଥିବା ବେଳେ, ପାଣି ସ୍ଥିର ବର୍ତ୍ତମାନ ରହିଥିବା ବେଳେ ପରବର୍ତ୍ତୀ ସମୟରେ ଏହା ବଢ଼ିବା ମଧ୍ୟ ସମ୍ଭାବନା ରହିଛି। ତେବେ ଯଦି ଆପଣ ଦେଖିବେ, ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତିକୁ ନେଇକି ମଧ୍ୟ ସତର୍କ ନଜର ରଖାଯାଇଛି। ଆଉ ପ୍ରବଳ ମାତ୍ରାରେ ଏ ବନ୍ୟା ସ୍ଥିତିକୁ ମୁକାବିଲା କରିବା ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାର ମଧ୍ୟ ସଜାଗ ରହିଛନ୍ତି। ମହାନଦୀରେ ଏବେ ପ୍ରଥମ ବନ୍ୟା ଜଳ ଆସିଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ମହାନଦୀରେ ପ୍ରଥମ ବନ୍ୟା ଜଳ ମୁଣ୍ଡଳି ନିକଟରେ 8 ଲକ୍ଷ କ୍ୟୁସେକ୍ ଟପିଥିବା ନେଇ ସୂଚନା ରହୁଛି। ସନ୍ଧ୍ୟା ସୁଦ୍ଧା 9 ଲକ୍ଷ ଛୁଇଁବା ଆଶଙ୍କା କରାଯାଉଛି। ଏ ବର୍ଷର ସର୍ବାଧିକ ବନ୍ୟା ଜଳ ଆସୁଥିବା ନିୟନ୍ତ୍ରଣ କକ୍ଷ ପକ୍ଷରୁ ସୂଚନା ରହିଛି। ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଉ କଟକ ଓ ପୁରୀ ଜିଲ୍ଲା ପାଇଁ ବନ୍ୟା ବିପଦର ଆଶଙ୍କା ରହିଛି। ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ 9 ଲକ୍ଷ କ୍ୟୁସେକ୍ ପାଣି ଆସିବ ବୋଲି ସୂଚନା ରହୁଛି, ଯାହାଫଳରେ ଦିନକ ପରେ ଦୟା ଏବଂ ମହାନଦୀର ତଳିଆ ଅଞ୍ଚଳରେ ଛୋଟରୁ ମଧ୍ୟମ ଧରଣର ବନ୍ୟା ଆସିବ। ମହାନଦୀର ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହେବ। ଦୟା ନଦୀ ଫୁଲିବା ଫଳରେ ନିମାପଡ଼ା, କଣାସ, ଗୋପ, ଅସ୍ତରଙ୍ଗ ଅଞ୍ଚଳରେ ବନ୍ୟା ପାଣି ପଶିବ ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପରି ବାଲେଶ୍ୱରରେ ମଧ୍ୟ ଜଳସ୍ତର କମୁଥିବା ନେଇ ସୂଚନା ରହୁଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ନଭେଶ ମହାନ୍ତି ଯୋଡ଼ି ହେଉଛନ୍ତି। ନଭେଶ, ଏବେ ଲଗାଣ ବର୍ଷା ବନ୍ୟାରେ ରାଜ୍ୟର ଯାହା ସ୍ଥିତି ରହିଛି, ବିଶେଷ ଭାବରେ ନଦୀମାନଙ୍କରେ ଜଳସ୍ତର ମଧ୍ୟ ଏବେ ବଢ଼ି ବଢ଼ି ଚାଲିଛି। ତେଣୁ ମହାନଦୀରେ ମୁଣ୍ଡଳିରେ 9 ଲକ୍ଷ କ୍ୟୁସେକ୍ ଜଳ ମଧ୍ୟ ଏବେ ସେଠାରେ ସୂଚନା ରହୁଛି ଯେ ବଢ଼ିବାର ଆଶଙ୍କା ରହୁଛି। ତେଣୁ ତଳିଆ ଅଞ୍ଚଳକୁ କିଭଳି ବିପଦ ରହିଛି ଆଉ ସତର୍କ ସୂଚନା କ'ଣ ଜାରି କରାଯାଇଛି?
ଦେଖନ୍ତୁ, ଯେତେବେଳେ ମହାନଦୀରେ ବନ୍ୟା ଆସେ ବା ବନ୍ୟା ଜଳ ଆସେ, ତାକୁ ନେଇକି ସମଗ୍ର ରାଜ୍ୟ ଚିନ୍ତିତ ହୁଏ। କାରଣ କେବଳ କହିବା ଯେ କଟକ ଜିଲ୍ଲା ନୁହେଁ, ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ବନ୍ୟା ଆସିଥାଏ। ସେ ଆମେ କହିବା କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ସିଧା ସଳଖ ଏଇ ଜିଲ୍ଲା ଗୁଡ଼ିକର ଅନେକାଂଶ ପ୍ରଭାବିତ ହୋଇଥାନ୍ତି। ଏହା ସହିତ ଯୋଉ ଶାଖା ନଦୀ ଅଛି ତା ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଥାନ୍ତି ଅନ୍ୟ ଜିଲ୍ଲା ଗୁଡ଼ିକ। ଗୁରୁତ୍ୱପୂର୍ଣ୍ଣ କଥା ବିଜୟଲକ୍ଷ୍ମୀ ହେଉଛି, ଯାହା ଆମେ ଆଲୋଚନା କରିଥିଲୁ ମୁଣ୍ଡଳିର କଣ୍ଟ୍ରୋଲ ରୁମ୍ ସହିତ, ସ୍ପଷ୍ଟ କରାଯାଇଛି ଯେ 9 ଲକ୍ଷ କ୍ୟୁସେକ ପାଣି ଆଜି ସନ୍ଧ୍ୟା ସୁଦ୍ଧା ଆସି ପହଞ୍ଚିବ। ହୁଏତ ତାହା ଏକ୍ସିଡ୍ ମଧ୍ୟ କରିପାରେ, ବଢିପାରେ। ଏବଂ ବର୍ତ୍ତମାନ ସୁଦ୍ଧା ସକାଳ 6ଟା ଏବଂ 7ଟାରେ କନଷ୍ଟାଣ୍ଟ ରହିଛି ମହାନଦୀର ପାଣି ମୁଣ୍ଡଳିରେ 8,13,000 କ୍ୟୁସେକ ପାଣି କନଷ୍ଟାଣ୍ଟ ରହିଛି। ଯଦି ଆପଣ ଦେଖିବେ ସକାଳ 5ଟା ଏବଂ ଭୋର 4ଟାର ଡାଟା, ଭୋର 4ଟା ବେଳେ 7,60,000 କ୍ୟୁସେକ ଜଳ ନିଷ୍କାସିତ ହେଉଥିଲା ଏବଂ 5ଟା ବେଳେ 7,90,000 91,000 କ୍ୟୁସେକ ଜଳ ନିଷ୍କାସିତ ହେଲା। 31,000 କ୍ୟୁସେକ ଜଳ, 31,000 30,000 କ୍ୟୁସେକ ଜଳ ପ୍ରତି ଘଣ୍ଟାରେ ବଢୁଛି। ତେଣୁ ସେଇ ହିସାବରେ କହିଲେ ପାଖାପାଖି ସନ୍ଧ୍ୟା 7ଟା କିମ୍ବା 6ଟା 7ଟା ବେଳକୁ 10 ଲକ୍ଷ କ୍ୟୁସେକ ପାଣି ଆସିବ। ଏବଂ ବର୍ତ୍ତମାନର ଯାହା ରେକର୍ଡ କହୁଛି, ସ୍ଥିତି କହୁଛି, ଚଳିତ ବର୍ଷର ସର୍ବାଧିକ ବନ୍ୟା ଜଳ ବର୍ତ୍ତମାନ ମହାନଦୀରେ ପ୍ରବାହିତ ହେଉଛି, ମୁଣ୍ଡଳି ବାରିରେ ପ୍ରବାହିତ ହେଉଛି ଏବଂ ତାହା 10 ଲକ୍ଷରେ ପହଞ୍ଚିବ। ଏବଂ ଯେତେବେଳେ ମହାନଦୀରେ 10 ଲକ୍ଷ କ୍ୟୁସେକ ଜଳ ଆସିକି ପହଞ୍ଚିଛି, ଛୋଟ ଧରଣର ବନ୍ୟା ଅବଶ୍ୟମ୍ଭାବୀ ହେଉଛି। ଆମେ ଅତୀତରେ ମଧ୍ୟ ଦେଖିଛୁ 12 ଲକ୍ଷ କ୍ୟୁସେକ ଟପିଲେ ଯାଇକି ମଧ୍ୟମ ଧରଣର ବନ୍ୟା ଆସିଥାଏ। ତେଣୁ ଏଇ ଯୋଉ ବନ୍ୟା ପାଣି ଆସୁଛି, ୟା ଦ୍ୱାରା ତଳ ଭାଗରେ ଯୋଉ ରହିଛନ୍ତି, ଲୋ ଲାଇନ ଏରିଆରେ ଯୋଉ ରହିଛନ୍ତି ଲୋକମାନେ, ସେମାନଙ୍କ ପାଇଁ ସମସ୍ୟା ସୃଷ୍ଟି ହେବ। କେବଳ ସେତିକି ନୁହେଁ, ଆଠଗଡ଼ ଏବଂ ବାଙ୍କି ଅଞ୍ଚଳ ମଧ୍ୟ ପ୍ରଭାବିତ ହେବ।
ନଭେଶ, କିନ୍ତୁ ବ୍ୟାରେଜର ଉପର ମୁଣ୍ଡରେ ଜଳସ୍ତର ଏବେ କେତେ ରହୁଛି ଆଉ ବିପଦ ସଂକେତ କେତେ ରହୁଛି, ଯାହାକୁ ଦୃଷ୍ଟିରେ ରଖି ସମସ୍ତ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି?
ଦେଖନ୍ତୁ, ସବୁ କିଛି ନିର୍ଭର କରୁଛି ଉପର ମୁଣ୍ଡରେ ହେବାକୁ ଥିବା ବା ହେଉଥିବା ବର୍ଷା ଉପରେ। କାରଣ ମହାନଦୀର ଯୋଉ କ୍ୟାଚମେଣ୍ଟ ଏରିଆ ରହିଛି, ସମ୍ବଲପୁର, ବରଗଡ଼, କଳାହାଣ୍ଡି ଇତ୍ୟାଦି, ସିଧାସଳଖ କ୍ୟାଚମେଣ୍ଟ ଏରିଆ ନଥିଲେ ମଧ୍ୟ ହାତୀ, ତେଲ ନଦୀ ଏବଂ ଓ ନଦୀ, ଏସବୁ ନଦୀ ଗୁଡ଼ିକ, ଉପନଦୀ ଗୁଡ଼ିକ ଯେତେବେଳେ ମହାନଦୀରେ ମିଶିଛି, ସ୍କାଟାର୍ଡ ୱେରେ ବର୍ଷା ଯେହେତୁ ହଉଛି, ଏବେ ଆକଳନ କରିବା, ଯାହା ଆଲୋଚନା କରିଥିଲୁ ବିଶେଷଜ୍ଞଙ୍କ ସହିତ, ତାକୁ ଆକଳନ କରିବା ସେ ମୁସ୍କିଲ କହୁଛନ୍ତି। କାରଣ ବର୍ଷା ଲଗାତାର ଭାବେ ଜାରି ରହିଛି ଏବଂ ଆଜି ଆହୁରି ପ୍ରବଳ ବର୍ଷା କ୍ୟାଚମେଣ୍ଟ ଏରିଆରେ ହବ। ତେଣୁ 10 ଲକ୍ଷ ପାଣିର ପ୍ରବାହ ଯାହା ଆରମ୍ଭ ହବ ବୋଲି, 9 ଲକ୍ଷ ଉପରକୁ ଆରମ୍ଭ ହବ ବୋଲି ସନ୍ଧ୍ୟାବେଳକୁ କୁହାଯାଉଛି, ତାହା ପାଖାପାଖି 1.5ରୁ 2 ଦିନ ଧରିକି ମହାନଦୀ ରହିବ। ତେବେ ମହାନଦୀର ବନ୍ଧ ଗୁଡ଼ିକ କେତେ ଶକ୍ତିଶାଳୀ ଅଛି ତାହା ଏଇଠୁ ଜଣା ପଡିଯିବ। କାରଣ 10 ଲକ୍ଷ କ୍ୟୁସେକ ପାଣିକୁ ଧାରଣ କରି ରଖିବା 1.5 ଦିନ ବା 2 ଦିନ ଧରି ନିହାତି ଏବେ ଗୋଟେ କାଠିକର ପାଠ। ଏବଂ ସେ ବନ୍ଧ ଗୁଡ଼ିକ ବର୍ତ୍ତମାନ ଭିଜିକି ରହିଛି, ଓଦା ହେଇକି ରହିଛି, ପାଖାପାଖି ମାସେ ହେଲାଣି 4 ଲକ୍ଷ 5 ଲକ୍ଷ କ୍ୟୁସେକ ପାଣିର ଜଳ ପ୍ରବାହକୁ ଦେଖି ଆସୁଛି। ତେଣୁ ସମସ୍ୟା ଭିତରେ ନିହାତି ଏବେ ବନ୍ଧ ଗୁଡ଼ିକ ରହିବ। ତେବେ ବନ୍ଧ ଗୁଡ଼ିକୁ ନିରୀକ୍ଷଣ କରିବା ପାଇଁ ଜିଲ୍ଲା ପ୍ରଶାସନ ମାନଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି। ବିଶେଷ କରି କଟକ ଜିଲ୍ଲା ପ୍ରଶାସନ କଥା କହିବା, ତେବେ କଟକ ଜିଲ୍ଲାପାଳ ରିଭର ବେସିନ୍ ଯୋଉ ରହିଛି ମହାନଦୀର ଲୋ ଲାଇନ ଏରିଆରେ ସତର୍କ ରହିବା ପାଇଁ ଜଳ ସମ୍ପଦ ବିଭାଗକୁ ନିର୍ଦ୍ଦେଶ ଦେଇସାରିଛନ୍ତି। କିନ୍ତୁ 10 ଲକ୍ଷ ପାଣିର ପ୍ରଭାବ ସହିତ ଉପରୁ ପୁଣି ବର୍ଷା ବି ହଉଛି, ସମସ୍ୟା ଆଗକୁ ବହୁତ ବଢିବ। ତେବେ କେତେ ବଢିବ ଏବଂ କୋଉ କୋଉ ଜାଗାରେ ସମସ୍ୟା ସୃଷ୍ଟି ହେବ ତା ଏବେ ପୂର୍ବାନୁମାନ କରିହେଉନି। କିନ୍ତୁ ଗୋଟେ କଥା ଆମେ କହିପାରିବା, ବର୍ଷାର ପ୍ରଭାବ ଯେ ପର୍ଯ୍ୟନ୍ତ ନ କମିଛି, ଅର୍ଥାତ୍ ଉପର ମୁଣ୍ଡରେ ଏବଂ ତଳ ମୁଣ୍ଡରେ, ସେ ପର୍ଯ୍ୟନ୍ତ ବନ୍ୟାର ଆଶଙ୍କା, ବନ୍ୟାର ସ୍ଥିତି ଏମିତି ଜାରି ରହିଥିବ।
କଣ ଶୁଣୁନାହାନ୍ତି କଣ?
ଏବଂ ଯେତେବେଳେ ମହାନଦୀରେ ବନ୍ୟା କଥା ଆସେ, ଅନେକ ଲୋକଙ୍କର ଚିନ୍ତା ବଢିଯାଏ। କାରଣ ଏ ବନ୍ୟା ଛୋଟ ମୋଟ ବନ୍ୟା ନଥାଏ, କୌଣସି ଗୋଟେ ବ୍ଲକ କିମ୍ବା ଦୁଇଟି ବ୍ଲକକୁ ପ୍ରଭାବିତ କରେନି, ସିଧାସଳଖ ଜିଲ୍ଲା ଗୁଡ଼ିକ ଏହା ଦ୍ୱାରା ପ୍ରଭାବିତ ହୁଅନ୍ତି ଏବଂ 4ଟି ଜିଲ୍ଲା ସିଧାସଳଖ ଏହା ଦ୍ୱାରା ପ୍ରଭାବିତ ହେବେ। ତେଣୁ ଆଶଙ୍କା ଛୋଟ ଧରଣର ବନ୍ୟା ଗୋଟେ କରାଯାଉଛି। କାରଣ 10 ଲକ୍ଷ କ୍ୟୁସେକ ପାଣି ଯେତେବେଳେ ବି ଆସିଛି ବିଜୟଲକ୍ଷ୍ମୀ ମହାନଦୀରେ, ପ୍ରତିଥର ଛୋଟ ଧରଣର ବନ୍ୟା ରୂପ ନେଇଛି। ଏ ବନ୍ୟା ଯୋଉ ପାଣି ଆସୁଛି, ଇନିସିଆଲି ଆଠଗଡ଼ ଏବଂ ବାଙ୍କିର ଅଞ୍ଚଳ, କିଛି ଅଞ୍ଚଳକୁ ବୁଡେଇବ ଏବଂ ତାପରେ ଯଦି କହିବା 42 ମୌଜା କୁହନ୍ତୁ, ସେପଟେ ସାଲେପୁର ଅଞ୍ଚଳ କଥା କୁହନ୍ତୁ, କେନ୍ଦ୍ରାପଡ଼ାର କିଛି ଅଞ୍ଚଳ, ମାର୍ଶାଘାଇ ଅଞ୍ଚଳ କଥା କୁହନ୍ତୁ କିମ୍ବା ଜଗତସିଂହପୁର କିଛି ଅଞ୍ଚଳ, ଏଗୁଡ଼ିକର ଲୋ ଲ୍ୟାଣ୍ଡ ଏରିଆ ଗୁଡ଼ିକ ବୁଡ଼ିବାର ସମ୍ଭାବନା ଅନେକ ସୃଷ୍ଟି ହେଉଛି ବୋଲି ଆମେ କହିପାରିବା। ବିଜୟଲକ୍ଷ୍ମୀ।
ଧନ୍ୟବାଦ ନଭେଶ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଲଗାଣ ବର୍ଷାରେ ରାଜ୍ୟର ସ୍ଥିତି ବେହାଲ ହୋଇଛି ଏବଂ ମହାନଦୀରେ ମଧ୍ୟ ମଧ୍ୟମ ଧରଣର ବନ୍ୟା ଆସୁଛି, ଯାହାକୁ ନେଇ କଟକ ଏବଂ ପୁରୀ ଜିଲ୍ଲାର ତଳିଆ ଅଞ୍ଚଳକୁ ବିପଦ ରହିଛି। ଆଙ୍କର ପିଏଫଏଲ୍ ଦେଲେ ଟିକେ ଫୋନ ବେଳେ ଆସୁନଥିଲା, ସେ